ଯୁବ ଓଏଫଏସ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଯାହା ଆଶଙ୍କା କରାଯାଉଛି ତାହା ହିଁ ସାମ୍ନାକୁ ଆସୁଛି ଗୋଟି ଗୋଟି କରି। ସ୍ୱାମୀ ସୌମ୍ୟରଞ୍ଜନ, ପତ୍ନୀ ବିଦ୍ୟାଭାରତୀ ଏବଂ ଅବିବାହିତ ଡିଏଫ୍ଓଙ୍କ ମଧ୍ୟରେ ତ୍ରିକୋଣୀୟ ସମ୍ପର୍କର ଖୁଲାସା କରିଛନ୍ତି ଖୋଦ୍ ସୌମ୍ୟଙ୍କ ମା। ନିରାଶପୂର୍ଣ୍ଣ ଦାମ୍ପତ୍ୟ ଜୀବନ ଭିତରେ ବୋହୂ ବିଦ୍ୟାଭାରତୀ ଭାଙ୍ଗିଥିଲେ ଶଙ୍ଖା, ମୁଣ୍ଡରୁ ପୋଛି ଦେଇଥିଲେ ସିନ୍ଦୁର। ଆଉ ଖୋଜାଖୋଜି ଭିତରେ ବିଦ୍ୟାଭାରତୀ ଠାବ ହେଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଘରେ।
ଶଙ୍ଖା ଚୁଡ଼ି ଭାଙ୍ଗି ଦେଇ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ପଳେଇଗଲା। ତାପରେ ଯାଇ ଦେଖିଲା ବେଳକୁ ସେଇ ଡିଏଫ୍ଓଙ୍କ ଘରୁ ସେ ଅଛି।
ଅର୍ଥାତ୍ ପୁଅ ବୋହୂଙ୍କ ମଧ୍ୟରେ ନଥିଲା ପତିପତ୍ନୀଙ୍କ ଭଳି ସମ୍ପର୍କ। ଏପରିକି ବିବାହ ପରେ ବର୍ଷେ ଯାଏଁ କୌଣସି ଶାରୀରିକ ସମ୍ପର୍କ ନ ରଖିବାକୁ ବି କୁଆଡ଼େ ହୋଇଥିଲା ଚୁକ୍ତି।
ବାହାଘର ପରେ ତାଙ୍କ ଏଗ୍ରିମେଣ୍ଟ କରିଛନ୍ତି, ବର୍ଷ ପର୍ଯ୍ୟନ୍ତ ତାଙ୍କର ହେଉଛି ସମ୍ପର୍କ ରହିବନି।
ଏପରିକି ସୌମ୍ୟଙ୍କ ସହ ବିଦ୍ୟା ଭାରତୀ ବଲାଙ୍ଗୀରକୁ ଯାଇଥିଲେ ଏକ ବ୍ୟାଚଲର ପାର୍ଟିରେ ଯୋଗ ଦେବାକୁ। ପରେ ଫେରାଇ ଦିଆଗଲା ସୌମ୍ୟଙ୍କୁ। ସେଠାରୁ ଟଙ୍କା ପଠାଇବାକୁ ଦାବି କରିବା ସହ ନିଜର ଏକ ଫଟୋ ପଠାଇଥିବା କହିଛନ୍ତି ସୌମ୍ୟଙ୍କ ସମ୍ପର୍କୀୟ। ସୌମ୍ୟଙ୍କ ମୃତ୍ୟୁର ମାତ୍ର 3 ଦିନ ପୂର୍ବରୁ ସବୁ ସମ୍ପତ୍ତି ବିଦ୍ୟାଙ୍କୁ ଦେବା ପାଇଁ ବି ଏକ ଏଗ୍ରିମେଣ୍ଟ ହୋଇଥିବା ସାମ୍ନାକୁ ଆସିଛି।
ଝିଅ ଆଉ କାହା ସହିତ ଫଟୋ ଉଠେଇକି ପୁଅ ପାଖକୁ ପଠେଇଥିଲେ, ମାନେ ମୋ ଭାଇଙ୍କ ପାଖକୁ। ସେଠି ଯାଇକି ସେ କହିଲେ ଯେ ମୁଁ ଗୋଟେ ବ୍ୟାଚଲର ପାର୍ଟି ଆରେଞ୍ଜ କରୁଛି, ତୁମେ ମୋତେ 20,000 30,000 ଟଙ୍କା ପଠାଏ। ସେନ୍ସଲେସ୍ ହେଇଯାଇଥିଲା, ତାକୁ ତାଙ୍କର କର୍ମଚାରୀମାନେ ଆଣିକି ହସ୍ପିଟାଲରେ ଆଡ଼ମିଟ୍ କରିକି ସାଲାଇନ୍ ଲଗାଇଥିଲା, ସାଲାଇନ୍ ଆଣିକି ତାକୁ ଗେଷ୍ଟ ହାଉସ୍ରେ ରଖା କରାଇଥିଲେ।
ତେବେ ମା ଏବଂ ସମ୍ପର୍କୀୟ ଆଣିଥିବା ଏହି ଚାଞ୍ଚଲ୍ୟକର ତଥ୍ୟ ଯଦି ସତ ହୋଇଥାଏ, ତାହେଲେ ସୌମ୍ୟଙ୍କ ମୃତ୍ୟୁ ପଛର ସତ କ'ଣ? ବୈବାହିକ ସୁଖରୁ ବଞ୍ଚିତ ହୋଇ ସୌମ୍ୟ ନିଆଁରେ ପୋଡ଼ି ହୋଇ ଆତ୍ମହତ୍ୟା କଲେ ନା ହତ୍ୟା ପାଇଁ ବିଦ୍ୟା ଭାରତୀ ଏବଂ ଡିଏଫ୍ଓଙ୍କ ଏହା ଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର? ଆଜିକୁ ସପ୍ତାହେ ହେଲା ମାମଲାର ଜଟିଳତା ଭିତରେ ଛନ୍ଦି ହୋଇଥିବା ପୋଲିସ ବି ଜାଣିପାରୁନି ମୃତ୍ୟୁ ପଛର ରହସ୍ୟ କ'ଣ। ପାରଳାଖେମୁଣ୍ଡିରୁ ଭାୟା ବାଲେଶ୍ୱର ଜିଲ୍ଲା ଖଇରା ଦେଇ ମୟୂରଭଞ୍ଜ ଉଦଳାକୁ ଯାଇ ସତ ଖୋଜୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ଖଇରାରେ ସୌମ୍ୟଙ୍କ ପରିବାରକୁ ପଚରାଉଚରା ପରେ ଉଦଳାକୁ ଯାଇ ପତ୍ନୀ ବିଦ୍ୟା ଭାରତୀଙ୍କ ସହ ପରିବାର ସଦସ୍ୟଙ୍କଠାରୁ ବୟାନ ରେକର୍ଡ କରିଛି 6 ଜଣିଆ ପୋଲିସ ଟିମ୍।
ବିଦ୍ୟାଭାରତୀଙ୍କୁ ପଚାରିଥିଲୁ, ଆମର ଆହୁରି ପଚାରିବାର ଅଛି। ଯାହା ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆସିନି, ରିପୋର୍ଟ ଆସିଲା ପରେ ଆପଣଙ୍କର ନାଇଁ, ଆମେ ନାଇଁ, କାଲି ପୁଣି ଆମେ ଆସିବୁ।
ଅଡୁଆ ଖିଅରେ ଛନ୍ଦି ହୋଇଥିବା ଏହି ମାମଲାରେ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଥିଲେ ବି କାହା ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ଘଟଣା ପରଦିନ ନିଜକୁ ନିର୍ଦ୍ଦୋଷ ବୋଲି ବୟାନ ଦେବା ପରଠୁ ଏବେ ଆଉ ଡିଏଫ୍ଓଙ୍କ ଦର୍ଶନ ମିଳୁନି। ଏସିଏଫ୍ ପ୍ରଶାସନ ଗୌରୀ ପ୍ରସାଦ ରଥ ଡିଏଫ୍ଓ ଅଫିସ ଆସୁନଥିବା ସ୍ୱୀକାର ବି କରିଛନ୍ତି। ଅପରପକ୍ଷେ ପୁଅକୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଥିବା ଦର୍ଶାଇ ଏକାଧିକ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ନିଆଁରେ ପୋଡ଼ିଯିବା ପରେ ସଙ୍କଟାପନ୍ନ ଅବସ୍ଥାରେ ସୌମ୍ୟଙ୍କୁ ମେଡିକାଲ ନେଉଥିବା ଆମ୍ବୁଲାନ୍ସକୁ କାହିଁକି ସେଦିନ ରାତିରେ ଦୀର୍ଘ ସମୟ ଧରି ଜଣେ ମହିଳା ଥାନା ଅଧିକାରୀ ଏବଂ ଡିଏଫ୍ଓ ଅଟକ ରଖିଥିଲେ? ହସ୍ପିଟାଲରୁ ଆରମ୍ଭ କରି ଘଟଣାସ୍ଥଳ ଯାଏ ସବୁଠି ସମ୍ପୃକ୍ତ ମହିଳା ଥାନା ଅଧିକାରୀ ଉପସ୍ଥିତ ରହିବା ପଛର କାରଣ କ'ଣ? ସୌମ୍ୟଙ୍କ ଡାଏରୀରେ ଜୁଲାଇ 12ରୁ 15 ତାରିଖକୁ କାଳରାତି ବୋଲି ଲେଖିବା ପଛର ରହସ୍ୟ କ'ଣ? ଏଭଳି ପ୍ରଶ୍ନ ଉଠାଇ ଆଜି ଡିଜିପି, ପିସିସିଏଫ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହେବା ସହ ସମସ୍ତଙ୍କ ଲାଇ ଡିଟେକ୍ସନ କରାଯାଉ ବୋଲି ଦାବି କରିଛନ୍ତି ସୌମ୍ୟଙ୍କ ବୟସ୍କ ବାପା।
କାଗଜପତ୍ରରେ ଏଗ୍ରିମେଣ୍ଟ ହେଇଛି। ତା ଭିତରୁ ସେ ଗୋଟେ ସୁସାଇଡ଼ ନୋଟ୍ କାଟିଥିଲା, ସେଟା ପୋଲିସ ଜବତ କରିଛି। ତା ଡାଏରୀ ଭଳିଆ ସେ ଲେଖିଛି, ସବୁଦିନେ 12 ତାରିଖରୁ 15 ତାରିଖ ମୋର କାଳ ରାତ୍ରି, 15 ତାରିଖ ପାରେଇଗଲେ ମୁଁ ବଞ୍ଚିଯିବି। ଡିଏଫ୍ଓ ମୋ ବୋଉ ସାଙ୍ଗରେ ସମ୍ପର୍କ ଅଛି, କାଳେ ୟା କଥା ଡିକ୍ଲେୟାର କରିଦେବ, ଏଠି ଟ୍ରାନ୍ସଫର୍ ହେଇକି ପଳେ, ଏଇଥିପାଇଁ ସେମାନେ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ମାରିଛନ୍ତି।
Government will take appropriate actions. ଠିକ୍ ସମୟରେ ଗଭର୍ଣ୍ଣମେଣ୍ଟ ବିହିତ କାର୍ଯ୍ୟକ୍ରମ ଯେଉଁଟା ବି ଠିକ୍ କରିବେ, government will take the action. Wait for the police to complete its investigation. ଡିପାର୍ଟମେଣ୍ଟର ଯାହା କାର୍ଯ୍ୟ ଆକ୍ସନ୍ ଅଛି, ସେଇଟା that is going on in its own way.
ଗାଡ଼ି ବେଶୀ ସମୟ ଅଟକିନି, ସେଟା ମାନେ ଗୋଟେ ଭୁଲ ଧାରଣା। ସେଟା ଏସ୍ଏଫ୍ଙ୍କ ପତ୍ନୀ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ହସ୍ପିଟାଲକୁ। ହସ୍ପିଟାଲକୁ ଗଲାବେଳକୁ ସେ ତାଙ୍କର କିଛି ଲୁଗାପଟା ନେବାକୁ ଚାହିଁଲେ। ତାଙ୍କର ଲୁଗାପଟା ଏବଂ ଦୁଇଟା ତାଙ୍କର ଯେଉଁ ମୋବାଇଲ ଆଉ ପର୍ସ ଧରିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ଚଢ଼ିକି ଗଲେ।
ବ୍ୟୁରୋ ରିପୋର୍ଟ, ଓଟିଭି।